ପ୍ରଭୁ, କିଏ ଯାଇ ସମୁଦ୍ର ଅତିକ୍ରମ କରି ବାର୍ତ୍ତା ଦେବ ଜାନକୀଙ୍କ ପାଶେ?
ଗୋରୀ କାହିଁ ଗଲୁ ଏକା ଛାଡ଼ି କରି ଲୋ ସୁନା ଗୋରୀ, କାହିଁ ଗଲୁ ଏକା ଛାଡ଼ି କରି। ଆରେ ମୋ ସୁନା କରୁଥିଲି ତତେ ମନା, ଆରେ ମୋ ସୁନା କରୁଥିଲି ତତେ ମନା, ତୋ ବିନା ମୁଁ ନିଜେ ଯିବି ମରି ଲୋ ସୁନା ଗୋରୀ, କାହିଁ ଗଲୁ ଏକା ଛାଡ଼ି କରି। ସୀତାକୁ ପାଇ ମୁହିଁ ଅନଳେ ଝାସିବି ଯାଇ, ସୀତାକୁ ପାଇ ମୁହିଁ ଅନଳେ ଝାସିବି ଯାଇ, କହୁଅଛି ମୁହିଁ ସତ କରି ଲୋ ସୁନା ଗୋରୀ, କାହିଁ ଗଲୁ ଏକା ଛାଡ଼ି କରି। ଆରେ ବୀର ମାରୁତି ମଇ ତହେ ଦିଅ ବୁଦ୍ଧି, ଆରେ ବୀର ମାରୁତି ମଇ ତହେ ଦିଅ ବୁଦ୍ଧି, କେ ଯାଇପାରିବ ଲଙ୍କାପୁରୀ ଲୋ ସୁନା ଗୋରୀ, କାହିଁ ଗଲୁ ଏକା ଛାଡ଼ି କରି।
ଆପଣଙ୍କ ପାଖେ ତ୍ରିବାର ସତ୍ୟ କରି କହୁଅଛି, ମାତା ସୀତା ଜଗତ ନନ୍ଦିନୀ ଯେଉଁଠାରେ ଥିବେ ଏ ସୁଗ୍ରୀବଙ୍କ ସୈନ୍ୟ ନିଶ୍ଚୟ ବାର୍ତ୍ତା ଦେବେ ଆପଣଙ୍କ ଶ୍ରୀଚରଣରେ।
ଆହା ପ୍ରାଣ ପ୍ରିୟ ଜନକ ନନ୍ଦିନୀ ସୀତେ, କେଉଁଠାରେ ରହିଅଛ ଲୁଚି? ଦେଖିଯାଅ, ଦେଖିଯାଅ ଥରେ ଆସି।
ସୀତା ସୀତା ବୋଲି ଆକୁଳ ହୋଇଣ ରାମ କର କେଣେ ଛାଡ଼ି ଗଲ ମୋ ପ୍ରାଣ ମିତାଣି, ମୋତେ କରି ନିମାନ। କୁହ ଲକ୍ଷ୍ମଣ, କୁହ ସତ୍ୟ କରି, କିଏ ସେ ନେଲା ରେ ସୀତାଙ୍କୁ ମୋହରି? କୁହ ଲକ୍ଷ୍ମଣ, କୁହ ସତ୍ୟ କରି, କିଏ ସେ ନେଲା ରେ ସୀତାଙ୍କୁ ମୋହରି? ବିରଡୁ ଛାଡ଼େ ମୋ ପ୍ରାଣ। ବାହୁନି କାନ୍ଦନ୍ତି ଆଜି ପ୍ରଭୁ ଶ୍ରୀରାମ, ପ୍ରଭୁ ଶ୍ରୀରାମ। ବାହୁନି କାନ୍ଦନ୍ତି ଆଜି ପ୍ରଭୁ ଶ୍ରୀରାମ, ପ୍ରଭୁ ଶ୍ରୀରାମ। ସୁନା ହରିଣ ପଛରେ ମୁଁ ଗଲି, ସୁନା ଖୋଜି ଆଜି ହୀରାକୁ ହାରିଲି। ସୁନା ହରିଣ ପଛରେ ମୁଁ ଗଲି, ସୁନା ଖୋଜି ଆଜି ହୀରାକୁ ହାରିଲି। ଅଯୋଧ୍ୟାକୁ ଗଲେ ମାତା ପଚାରିବେ, ସୀତା ବୋଲି କାହିଁ ଆକୁଳ ହୋଇବେ? ଅଯୋଧ୍ୟାକୁ ଗଲେ ମାତା ପଚାରିବେ, ସୀତା ବୋଲି କାହିଁ ଆକୁଳ ହୋଇବେ? ଡରୁ ଛାଡ଼େ ମୋ ପ୍ରାଣ। ବାହୁନି କାନ୍ଦନ୍ତି ଆଜି ପ୍ରଭୁ ଶ୍ରୀରାମ, ପ୍ରଭୁ ଶ୍ରୀରାମ। ବାହୁନି କାନ୍ଦନ୍ତି ଆଜି ପ୍ରଭୁ ଶ୍ରୀରାମ, ପ୍ରଭୁ ଶ୍ରୀରାମ।
ପ୍ରଭୁ, ତୁମ୍ଭର କୋଦଣ୍ଡ ସହଯୋଗ ଛୁଇଁ କରୁଛି ତୁମର ସତ୍ୟ। ନିଶ୍ଚୟ ଉଦ୍ଧାର କରିବି ସେ ଦଶାନନ କବଳରୁ ଜନକ ତନୟା। ଆରେ ଶୁଣ ମୈତ୍ର ତୁମ୍ଭେ ଏବେ ମୋହର ଉତ୍ତର, ଶୁଣ ମୈତ୍ର ତୁମ୍ଭେ ଏବେ ମୋହର ଉତ୍ତର, କି ପାଇଁ ଅଧୈର୍ଯ୍ୟ ହୁଅ ଛାଡ଼ି ଧନୁ ଶରରେ, ଛାଡ଼ି ଧନୁ ଶର। ସମୟ ଦକ୍ଷିଣ କାର୍ଯ୍ୟ କରିବା ଗୋସାଇଁ, ସମୟ ଦକ୍ଷିଣ କାର୍ଯ୍ୟ କରିବା ଗୋସାଇଁ, ଅଧୈର୍ଯ୍ୟ ହେବାର କିଛି ପ୍ରୟୋଜନ ନାହିଁ ରେ, ପ୍ରୟୋଜନ ନାହିଁ।
ଦୁଃଖରେ କାତର ନ ହୋଇ ଏ ମାଲ୍ୟବନ୍ତ ପର୍ବତରେ ସମସ୍ତ କଥାକୁ ପରିତ୍ୟାଗ କରି ଆଗେଇ ଯିବା ଗନ୍ତବ୍ୟ ପଥରେ। ନିଶ୍ଚୟ ମାତା ସୀତେ ଆପଣଙ୍କୁ ପ୍ରାପ୍ତ ହେବେ, ଏହା ମୋର ଆତ୍ମବିଶ୍ୱାସ।
ମୈତ୍ର
ପ୍ରଭୁ,
ମୈତ୍ର ହେ ଚାରିଦିଗେ ପଠିଆ ଦୂତ, ଠାବ କରି ଆସନ୍ତୁ ସେ ଜନକ ଦୁହିତା। କେଉଁଠାରେ ରହିଲେ ସେ ଏକାକିନୀ ହୋଇ, ତାଙ୍କ ବିନୁ ନୟନେ ମୁଁ ନିଦ୍ରା ନ ଆସଇ। ଚତୁର୍ଦିଗେ ସୈନ୍ୟ ବେଶୀ ସୀତା ଖୋଜାଇବା, ସନ୍ଧାନ ପାଇଲେ ସିନା ସମର କରିବା। ମୈତ୍ର ଚତୁର୍ଦିଗେ ଦୂତ କରନ୍ତୁ ପ୍ରେରଣ, କେଉଁଠାରେ ରହିଛନ୍ତି ପ୍ରାଣପ୍ରିୟ ମୋର?
ପ୍ରଭୁ, ଯଥାଜ୍ଞା ପ୍ରଭୁ। ସୈନ୍ୟଗଣ, ଆରେ ଶୁଣ ମୋ ବଚନ ହେ ସୈନ୍ୟଗଣ, ଶୁଣ ମୋ ବଚନ ହେ ସୈନ୍ୟଗଣ, ଯାଅ ଶୀଘ୍ର ଚତୁର୍ଦିଗରେ, ଦେବୀଙ୍କ ସନ୍ଧାନ ପାଇଣ ଜାଣ, ଦେବୀଙ୍କ ସନ୍ଧାନ ପାଇଣ ଜାଣ, ବାର୍ତ୍ତା ଦିଅ ରଘୁନାଥରେ। ସୈନ୍ୟଗଣ, ଆରେ ସୀତା ଅନୁସରଣ ରାବଣ ମରଣ, ସୀତା ଅନୁସରଣ ରାବଣ ମରଣ, ଏ ହୋଇବ ତୁମ୍ଭ କାର୍ଯ୍ୟରେ। ମାସକ ମଧ୍ୟରେ ବାର୍ତ୍ତା ନ ଆଣିଲେ, ମାସକ ମଧ୍ୟରେ ବାର୍ତ୍ତା ନ ଆଣିଲେ, ସର୍ବ ହୋଇବ ବିନାଶରେ। ଆରେ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ଯାଅ ଶୀଘ୍ର ଗମନ କରି ହେ, ଦେବୀଙ୍କ ସନ୍ଧାନ ପାଇଣ ଜାଣ, ଦେବୀଙ୍କ ସନ୍ଧାନ ପାଇଣ ଜାଣ, ବାର୍ତ୍ତା ଦିଅ ରଘୁନାଥରେ। ହେ ମୋର ବୀର ବାନର ଯୋଦ୍ଧାମାନେ, ପ୍ରଭୁଙ୍କ ସହିତ ମୈତ୍ରତା ସ୍ଥାପନ କରିବା ପରେ ସେ ତାଙ୍କର ମୈତ୍ର ଧର୍ମ ପାଳନ କରିଛନ୍ତି। ଏବେ ପାଳି ଆମର ମାତା ସୀତାଙ୍କୁ ଖୋଜି ପ୍ରଭୁଙ୍କ ନିକଟରେ ପହଞ୍ଚାଇବାକୁ ହେବ। ତେଣୁ ଏଇ ଖୋଜା ଖୋଜିର ସମୟ ମୁଁ ଏକ ମାସ ରଖିଛି। ଏବେ କିଏ କେଉଁ ଦିଗକୁ ଯିବ ତାହା କହୁଅଛି ଶୁଣ। ଆରେ ହେ ଦୁବିଧ ଦଧି ମୁଖ ବୀର ବନଶୀଳ, ହେ ଦୁବିଧ ଦଧି ମୁଖ ବୀର ବନଶୀଳ, ସରସେତୁ ସଙ୍ଗେ ଧରି ପୂର୍ବ ଦିଗେ ଚଳରେ, ପୂର୍ବ ଦିଗେ ଚଳ। ଆରେ ଉଦୟାଞ୍ଚଳ ପର୍ଯ୍ୟନ୍ତ ଖୋଜି ଖୋଜି ଯିବ, ଉଦୟାଞ୍ଚଳ ପର୍ଯ୍ୟନ୍ତ ଖୋଜି ଖୋଜି ଯିବ, ସେଇଠାରୁ ତୁମ୍ଭେମାନେ ଲେଉଟି ଆସିବ ରେ, ଲେଉଟି ଆସିବ। ବୀର ବନଶୀଳ ସଙ୍ଗେ ଧରି ସରସେତୁ ଯାତ୍ରା କର ତୁମେ ପୂର୍ବ ଦିଗକୁ। ଏଠାରେ ସମସ୍ତ ସ୍ଥାନ ଖୋଜି ଖୋଜି ଯିବ, ମାତା ସୀତାଙ୍କ ସନ୍ଧାନ ପାଇଲ କି ନାହିଁ ଆସି ଏକ ମାସ ମଧ୍ୟ ଜଣାଇବ।
ତବ ଆଜ୍ଞା ଶିରୋଧାର୍ଯ୍ୟ ହେଉ ମଣିମା।
ଆରେ ପବନ ଚନ୍ଦନ ତୁମେ କାଳି ଅଞ୍ଜନେଇ, ପଶ୍ଚିମରେ ଚାରି ବୀର ସୀତା ଖୋଜିବଇ।
ଏକ ମାସ ମଧ୍ୟ ଜଣାଇବ।
ଯେ ଆଦେଶ ମଣିମା।
ଶୁଣରେ ଚନ୍ଦନ ବୀର, ସଙ୍ଗେ ଘେନି ଦଳ ବଳ, କଞ୍ଚନ ବସନ୍ତ ଆଦି ଡାଳିମ୍ବ ବୀର, ଯାଅ ଯାଅ ତୁମେ ଉତ୍ତର, ଏକ ମାସେ ଜଣାଇବ ସୀତା ଖବର। ଚନ୍ଦନ ବୀର, ସଙ୍ଗେ ଧରି କଞ୍ଚନ ବସନ୍ତ ଯାତ୍ରା କର ତୁମ୍ଭେ ଉତ୍ତର ଦିଗକୁ। ସେଠାରେ ଥିବା ନଦୀ, ପର୍ବତ, କନ୍ଦର, ପାହାଡ଼ ସମସ୍ତ ସ୍ଥାନ ତନ୍ନ ତନ୍ନ କରି ଖୋଜିବ। ମାତା ସୀତାଙ୍କ ସନ୍ଧାନ ପାଇଲ କି ନାହିଁ, ଆସି ଏକ ମାସ ମଧ୍ୟ ଜଣାଇବ।
ଯେ ଆଦେଶ ମଣିମା। ସୁଗ୍ରୀବ ଯେ ଦୂତ ବରଗିଲେ, ତିନି ଦିଗେ ସପ୍ତ ବଣ ଆଦିକୁ ପେଶିଲେ। ସୁଗ୍ରୀବ ଯେ ଦୂତ ବରଗିଲେ, ତିନି ଦିଗେ ସପ୍ତ ବଣ ଆଦିକୁ ପେଶିଲେ। ଯହୁଁ।